These brothers my guys, know that they fly, know that they ride or
Hello guys, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାକି ନାମ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ସୋ ଗାଇଜ୍, ମୁଁ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ମୋ ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମୋ ନାମ ହେଲା ସନ୍ଦୀପ ନାୟକ ଆଉ ମୁଁ କଟକ ଜିଲ୍ଲାର ବଡ଼ପାଟସୁନ୍ଦରପୁର ଗ୍ରାମରେ ରହେ। ବ୍ଲଗିଂ କରିବା ପରଠୁ ଯାହା ବି ମୋର କିଛି ବ୍ଲଗିଂରେ ଭିଡ଼ିଓରେ ଯଦି ବି କିଛି ମିଷ୍ଟେକ୍ ରହିଲା, ଯାହା ବି କିଛି ରହିଲା, ତ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ, ଯାହାଦ୍ୱାରା ମୁଁ ନିଜର ଭୁଲଟାକୁ ମୁଁ ସୁଧାରି ପାରିବି। ତେଣୁ ଆପଣଙ୍କର ସପୋର୍ଟ ଆଉ ସଜେସନ୍ ମୋତେ ନିହାତି ଦରକାର। ଆପଣଙ୍କର ସପୋର୍ଟ ସଜେସନ୍ ରହିଲେ ମୁଁ ଆଗକୁ ବଢ଼ିପାରିବି। ତେଣୁ ଆପଣଙ୍କ ସପୋର୍ଟ ନିହାତି ଦରକାର। ଏତିକି। ଯଦି ମୋ ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ସକାଳ ଶୋଇକି ଜଷ୍ଟ ଉଠିଲି। ଟାଇମ୍ ଆସି ହେଇଗଲାଣି 7:30। ବହୁତ ଡେରି ବି ହେଇଗଲାଣି। ମୁଁ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ଆସେ, ତାପରେ ବ୍ଲଗ୍ କରୁଛି। ଆଉ ହଁ, ଫ୍ରେଶ୍ ହେଇକି ଆସିଲି ଆଉ ଟାଇମ୍ ବି 9ଟା ବାଜିଗଲାଣି। ମୋତେ ଭୋକ ବି ଲାଗିଲାଣି। ଯାଉଛି ଦୋକାନରୁ କିଛି ଟିଫିନ୍ ଆଣି ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ମୁଁ ଏବେ ଦୋକାନରୁ ଜଳଖିଆ ଟିଫିନ୍ ଖାଇ ଏବେ ଘରକୁ ଆସିଲି। ଯାଉଛି ଟିଫିନ୍ ଟିକେ ଘରେ ସମସ୍ତଙ୍କୁ, ବାପା ବୋଉ ସମସ୍ତଙ୍କୁ ଜଳଖିଆ ଟିଫିନ୍ ଟିକେ ଦେଇଦିଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ବାପା ଏଠି ଏବେ ଟିଫିନ୍ କରିବାରେ ଲାଗିଛନ୍ତି। ବାପା ଏଠି ଖାଉଛନ୍ତି। ତାପରେ ଏଠି ଆମର ମୋ ବୋଉ ଏଠି ବସି ଆମ ତାଙ୍କୁ ଜଳଖିଆ ଦିଆହେଇଛି, ରୁଟି ଆଉ ତରକାରୀ। କିନ୍ତୁ ବୋଉ ଏଠି ନ ଖାଇ ଏଠି ବସିଛନ୍ତି। ଲାଇନ୍ ବି ଘରେ ନାହିଁ, ଆଉ ଗରମ ବି ଲାଗୁଛି। ବହୁତ ସାରା କାମ କରିସାରିଲା ପରେ ଗରମ ବି ଲାଗୁଛି ଆଉ ଲାଇନ୍ ବି ନାହିଁ। ତ ମୁଁ ଟିକେ ଯାଏ ଛାତ ଉପରେ ଟିକେ ବୁଲି ଆସେ। ଛାତ ଉପରେ ଖରା ବି ତ ବହୁତ ଜୋର ହେଉଛି, ବଟ୍ ଛାତ ଉପରେ ଦେଖି ଆସେ କେମିତି କ'ଣ ହେଉଛି, ସମ୍ଭାଳି ହେଉଛି ନା ନାହିଁ ଖରା। ତ ଛାତ ଉପରେ ଯାଇ ଦେଖୁଛି ଏବେ କ'ଣ ହେଉଛି। ଉଫ୍, କି ଖରା ଗରମ ହେଉଛି ଛାତ ଉପରେ ଭାଇ, ସାଂଘାତିକ ଗରମ ଆଉ ଖରା, କ'ଣ କହିବି ଆଉ। ତଥାପି ମୁଁ ଦେଖେଇ ଦେଉଛି ମୁଁ। ଫାଇନାଲି ଲାଇନ୍ ଆସିଲା। ଲାଇନ୍ ଆସିଲା ପରେ ଯେଉଁ ଗରମରୁ ମୁକ୍ତି, ତା ଆପଣମାନେ ଜାଣିପାରୁଥିବେ। ଯାହା ମୁଁ ଫ୍ୟାନ୍ ଲଗେଇ ବସିଲି। ଏବେ ଟିକେ ଫ୍ୟାନ୍ ଲଗେଇ ବସିଲା ପରେ ଥଣ୍ଡା ଟିକେ ଲାଗୁଛି। ଗରମର ଯେଉଁ ଲାଗୁଥିଲା, ଲାଇନ୍ ଭାଇ 2 ଘଣ୍ଟା କାଳ ଲାଇନ୍ କାଟି ଦେଇଥିଲା। 2 ଘଣ୍ଟା ଭିତରେ ମୋର ପୁରା ଫୁଲ୍ ବ୍ୟାଣ୍ଡ ବାଜି ଯାଇଥିଲା ଲାଇନ୍ ନଥିଲା ବୋଲି। ଏବେ ଟିକେ ଥଣ୍ଡା ଗରମରୁ ଟିକେ ମୁକ୍ତି ମଣିଷ ପାଇଲା। ତ 12ଟା ତ ବାଜିଗଲାଣି। ତ ମୁଁ ଏବେ ଯାଉଛି ଗାଧେଇ ଯିବି। ତ ଗାଧେଇ ଯିବା ପୂର୍ବରୁ ଦେଖି ଆସେ ଯେ ଆଜି ଘରେ ଆମ ରୋଷେଇ କ'ଣ ହେଇଛି। ହଁ, ଇଏ ହେଲେ ମୋ ବଡ଼ ନାନୀ। ଦେଖନ୍ତୁ, ବଡ଼ ନାନୀ ଏଠି ଆମର ଇଏ କରୁଛନ୍ତି। ଆଉ ଆଜି କ'ଣ ରୋଷେଇ ହେଉଛି ଦେଇ ନାନୀ? ଜୋର କହ।
ଭାତ, କୋଳଥ ଡାଲି ଆଉ ପୋଇ ରାଇ, ଆଉ ଗୋଟେ କଣ ଭଜା ଭଜି ହବ ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଆଉ।
ଏପଟେ ଭାତ ବସିଛି, ସେପଟେ କ'ଣ ବସିଛି ପ୍ରେସରରେ?
କୋଳଥ ଡାଲି।
କୋଳଥ ଡାଲି। ତାପରେ ଆଉ କ'ଣ ରୋଷେଇ ହବ?
ପୋଇ ରାଇତା ଆଉ ଭଜା।
ହଁ, ହଉ। ଦେଇ ଲାଜ କରୁଛନ୍ତି ଆମର କ୍ୟାମେରା ଆଗରେ ମୁଁ ଆଣିବାକୁ, ସେଥିପାଇଁ ମୁଁ ଦେଖେଇ ଦେଉଛି। ହଁ, ହଉ। ତ ଫାଇନାଲି ଗାଧୁଆ ସରିଗଲା। ମାନେ ଯାଉଛି ଠାକୁର ପୂଜା ଟିକେ କରିବି। ହଁ, 12ଟା ବାଜିଲାଣି, ଠାକୁର ପୂଜା କରିବି, କ'ଣ କରିବି? ଏକୁଟିଆ ଲୋକ ହଇରାଣ ହେଉଛି। ଆଉ ତ 12ଟା ବେଳେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ତ ଏଇନା ଆମ ସାଙ୍ଗମାନେ ଫୋନ୍ କରିଥିଲେ ଜଷ୍ଟ ପଡ଼ିଆ ପାଖକୁ ଆସିବାକୁ। ହଁ, ଖେଳ ହେଉଛି ପଡ଼ିଆରେ, ଆମର ଘର ପାଖ ପଡ଼ିଆରେ। ତ ମୁଁ ସେଠି ଠାକୁର ପୂଜା କରିସାରିଲା ପରେ ଖେଳ ଦେଖିବାକୁ ଯିବି। ଆଉ ତ ଏଇଟା ହେଲା ଆମ ଠାକୁରଙ୍କ ଘର। ତ ମୁଁ ଯାଉଛି ଏବେ ଠାକୁରଙ୍କ ପୂଜା କରିବି। ଠାକୁରଙ୍କ ଘର ସେଇଠି ଦେଖନ୍ତୁ, ଠାକୁର ପୂଜା ହେଇନାହାନ୍ତି, ପୂଜା କରିବାକୁ ପଡ଼ିବ ଏବେ ଆଉ।
ଟାଇମ୍ ହେଇଗଲାଣି, ତ 2ଟା ପାଖାପାଖି ବାଜିଗଲାଣି ଆଉ ଭୋକ ବି ଲାଗିଲାଣି। ଯାଉଛି ଲଞ୍ଚଟା କରିଦିଏ, ତାପରେ ଯିବି ଖେଳ ଦେଖିବାକୁ। ଆଉ ତ ଆଜିର ଲଞ୍ଚ ହେଉଛି ଆମର, ଦେଖିଦିଅନ୍ତୁ, ଭାତ, ଭଜା, ପୋଇରାଇ ଆଉ କୋଳଥ ଡାଲି। ଆଜିର ଆଇଟମ୍ ହେଉଛି ଏଇଆ। ଦେଖିଲେ, ବ୍ଲଗ୍ ଖାଇସାରିଲା ପରେ ବ୍ଲଗ୍ଟାକୁ ଆଗକୁ ବଢ଼ଉଛି। ଆଉ ଫାଇନାଲି ଲଞ୍ଚ ସରିଗଲା। ଯାଉ, ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ତ ମୁଁ ଏବେ ଯାଉଛି ଆମର ଘର ପାଖରେ ଥିବା ଖେଳ ପଡ଼ିଆକୁ ଖେଳ ଦେଖିବାକୁ। ଖରା ହେଉଛି, ବଟ୍ କ'ଣ କରିବା, ଟିକେ ଖେଳ, ମୁଁ ଟିକେ ଖେଳ ପ୍ରେମୀ ପାଗଳ ନା, ସେଥିପାଇଁ ଯାଉଛି ଗୋଟେ ଖେଳ ଦେଖିବାକୁ। ଖେଳ ଦେଖି ସେଠି ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଖେଳ ଏବେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ବଲ୍ ପଡୁଛି, ବୋଲିଂ 4 ରନ୍। ଏଇ ଟିମ୍ରେ ସବୁଠୁ ଜୁନିୟର ବୟ ଜଗିଛି। ଆଜି ଜୁନିୟର ବୟ ହେଇଛି। ପରବର୍ତ୍ତୀ ବଲ୍ ମିସ୍। 4 ରନ୍। ବୋଲିଂ ମାର୍ଗରେ ମୁନା। ଫାଇନାଲି ଖେଳ ସରିଲା। ଆଉ କି ଗରମ କୁହନି, ଗରମ ଗରମ। ଖେଳ ତ ଏମିତି ରୋମାଞ୍ଚ ଲାଗିଲା ଯେ ଅଲଗା ପ୍ରକାର। ଫାଇନାଲି ମୋ ଖେଳ ସରିଲା ପରେ ମୋତେ ପୁରା ଗରମକୁ ଗରମ, ଝାଳକୁ ଝାଳ, କହିପାରୁନି। ମୋତେ ଆଜି ଘରେ ଗଲେ ବୋଧେ ଗାଧେଇ ପାରେ। ଆଉ ମୁଁ ଘରକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ଫାଇନାଲି ଖେଳ ସରିଗଲା। ଖେଳ ସରିଲା ପରେ ମୁଁ ଏଇନା ଘରକୁ ଆସିଲି। ଆଉ ଗରମ ବି ବହୁତ ଜୋର ହେଉଛି, କାରଣ ଏବେ ଗୁଳିଗୁଳି ଗରମକୁ କୁହନି କୁହନି, ବହୁତ ଜୋରେ ଗରମ। ହଉ, ଗରମରେ ଆସିଲି, ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇଯାଏ, ହାଟକୁ ଟିକେ ଯିବି ସଉଦା କରିବାକୁ, ସଉଦା କରି ଆସେ। ଆଉ ଫ୍ରେଣ୍ଡସ୍, ମୋର ଟିକେ କାମ ରହିଗଲା, ସେଥିପାଇଁ ମୁଁ ବ୍ଲଗିଂ କରିପାରିଲିନି। ମୋ ବହୁତ ଡେରି ବି ହେଇଗଲାଣି, ଟାଇମ୍ ଆସିଗଲାଣି 9:30 ବାଜିଲାଣି, ଭୋକ ବି ଲାଗିଲାଣି। ତ ମୁଁ ଯାଉଛି ଟିକେ ଡିନର୍ ଟିକେ କରିଦିଏ। ଡିନର୍ ଆସିଲା ପରେ ଟିକେ ଆଗକୁ ଅନଲାଇନ୍ ଆସିବି, ତାପରେ ଗୁଡ୍ ନାଇଟ୍ କହି ଶୋଇପଡ଼ିବି। ତ ରାତିର ଡିନର୍ ଆଜି ଆମର ହେଉଛି ରୁଟି ଆଉ ଭଜା। ଭଜା ଏବେ ଗ୍ୟାସ୍ରେ ବସିଛି। ଭଜା ହେଲା ପରେ ଆମର ଏଠି ଆଉ ରାତି ପାଇଁ ରୁଟି ବି ହେଇଯାଇଛି। ତ ରାତିରେ ରୁଟି ଆଉ ଭଜା। ତ ସାୟଦ ରାତିରେ ଡିନର୍ ହେଉଛି ଆମ ରୁଟି ଆଉ ଭଜା। ତ ମୁଁ ଖାଇବାକୁ ଯାଉଛି, ଖାଇସାରି ଆସେ। ଆଉ ଫାଇନାଲି ମୋ ଡିନର୍ ସରିଗଲା। ଆଉ ବହୁତ ଜୋରରେ ଭୋକ ବି ଲାଗୁଥିଲା, ଯେଉଁ ଭୋକ ବି ମେଣ୍ଟିଗଲା। ତ ରାତିରେ ରୁଟି ଭଜା ହେଇଥିଲା, ବଟ୍ ମୋତେ ରୁଟି ଭଲ ଲାଗେନି। ତ ମୋତେ ପଖାଳ ଖାଇବା ଭାରି ମଜା ଲାଗେ। ଆମର ଇଷ୍ଟ ଓର୍ ୱେଷ୍ଟ, ପଖାଳ ମାନ ଓଡ଼ିଶାମାନଙ୍କ ପାଇଁ ପଖାଳ ତ ବେଷ୍ଟ। ଆଉ କ'ଣ, ପଖାଳ ଖାଇକି ପୁରା ପେଟ ପୁରା ଶାନ୍ତି। ତ ଟାଇମ୍ 10ଟା ପରେ ହେଲାଣି, ଆଉ ମୋତେ ନିଦ ବି ଲାଗିଲାଣି, କାରଣ ମୋତେ ଆଜି ବହୁତ କାମ ଟିକେ ଦିନରେ ଟିକେ ହେଇଯାଇଛି, ତ ଟାୟାର୍ଡ଼ ବି ଅଛି। ସନ୍ଧ୍ୟାବେଳେ କାମ ବି ତ ଟାୟାର୍ଡ଼ ଟିକେ ହେଇଯାଇଛି। ତ ସେଥିପାଇଁ ମୁଁ ଏଇନା ଯାଉଛି ଭିଡ଼ିଓ ଟିକେ ଏଡ଼ିଟ୍ କରିବି। ଏଡ଼ିଟ୍ କଲେ କାଲି ସକାଳେ ସକାଳେ ଅପଲୋଡ଼ କରିବି। ତ ଏବେ ଯାଉଛି, ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଶୋଇପଡ଼ିବି। ଆଉ ତ ସାଙ୍ଗମାନେ, ତ friends, good night, sweet dreams.